ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆସନ୍ତୁ, ଦାନିଏଲ ଭାବବାଦୀଙ୍କର ପୁସ୍ତକରୁ ଆମେମାନେ ଯେଉଁ ବିଷୟକୁ ଅଧ୍ୟୟନ କରୁଥିଲୁ, ତାକୁ ଆମେ ଆଗକୁ ବଢାଇବାକୁ ଯିବା। ତେବେ ଆପଣମାନଙ୍କର ସ୍ମରଣକୁ ଟିକେ ସ୍ମୃତିଚାରଣ କରିବାକୁ ଚାହିଁବି। ଦାନିଏଲ ଭାବବାଦୀଙ୍କ ପୁସ୍ତକରୁ ଆମେମାନେ ଏ ପର୍ଯ୍ୟନ୍ତ ଦୁଇ ପର୍ବର ଅଧ୍ୟୟନକୁ ସମାପ୍ତ କରିଅଛୁ। ଦୁଇ ପର୍ବରେ ରାଜା ନବୂଖଦନିତ୍ସର ଦେଖିଥିବା ଗୋଟେ ବିଚିତ୍ର ସ୍ୱପ୍ନ ବିଷୟରେ ଆମେ ଦେଖିବାକୁ ପାଉ। ଆଉ ସେ ବିଚିତ୍ର ସ୍ୱପ୍ନର ଅର୍ଥ ଜାଣିବା ପାଇଁ ରାଜା ନବୂଖଦନିତ୍ସର ତାଙ୍କର ମନ୍ତ୍ରୀ, ତାଙ୍କର ରାଜସଭାରେ ଥିବା ମନ୍ତ୍ରୀମାନଙ୍କୁ, ଜ୍ଞାନୀମାନଙ୍କୁ, ଗୁଣୀମାନଙ୍କୁ, କଲଦୀୟମାନଙ୍କୁ ସେ କହିଲେ ଯେ ମତେ ତାର ଅର୍ଥ ଜଣାଅ। ସେମାନେ ଯେତେବେଳେ କହିଲେ, ମହାରାଜ, ସ୍ୱପ୍ନଟି ଆମକୁ ଜଣାନ୍ତୁ, ଆମେ ତାର ଅର୍ଥ ଜଣାଇବା, ସେତେବେଳେ ରାଜା ନବୂଖଦନିତ୍ସର କହିଲେ, ନାଇଁ ନାଇଁ, ସ୍ୱପ୍ନ ବି ତୁମେ କହିବ, ଅର୍ଥ ବି ତୁମେ କହିବ। ଆଉ ଇଏ ଏକ ଜଟିଳ ପ୍ରଶ୍ନ ଥିଲା। ଏ ପ୍ରକାର ପ୍ରଶ୍ନ କେବେ କୌଣସି ରାଜା କାହାକୁ ପ୍ରଶ୍ନ ପଚାରି ନାହାନ୍ତି। ତେଣୁ ସେମାନେ ବଡ ଦ୍ୱନ୍ଦ୍ୱରେ ପଡ଼ିଲେ। କହିଲେ, ୟାର ଅର୍ଥ ଆମେ କେମିତି କହିବା? ଆପଣ ଯେଉଁ ବିଷୟ ପ୍ରଶ୍ନ ପଚାରିଛନ୍ତି, ଲେଖା ଅଛି ଯେ ଯେଉଁମାନଙ୍କର ନିବାସ ମାଂସ ଦେହରେ ନୁହେଁ, ସେହି ଦେବଗଣ ବିନୁ ଆଉ କେହି ମହାରାଜାଙ୍କର ଛାମୁରେ ତା ପ୍ରକାଶ କରି ନପାରେ। ଜାଣତରେ କି ଅଜାଣତରେ ସେମାନଙ୍କ ମୁଖରୁ ଗୋଟିଏ ଗୋଟେ କଥା ବାହାରି ଯାଉଛି, ଯାହା ପରମେଶ୍ୱରଙ୍କର ସତ୍ୟତାକୁ ପ୍ରକାଶ କରିଦେଉଛି। ଯେଉଁ ଦେବଗଣ, ଯେଉଁମାନଙ୍କର ନିବାସ ମାଂସ ଦେହରେ ନୁହେଁ, ସେହି ଦେବଗଣ ବି, ତାମାନେ ମାଂସ ଦେହରେ ବାସ କରୁଥିବା ଦେବତା ମାନେ ବି ଅଛନ୍ତି, ନାଇଁ କି? ମାଂସରେ ବାସ କରୁଥିବା ଦେବତା ମାନେ ଆମ ଦେଶରେ ତ ଭର୍ତ୍ତି ହେଇଛନ୍ତି, ସମସ୍ତେ ଦେବତା। ଆମ ଦେଶରେ ସୁର ବୋଲି କହନ୍ତି, ଅସୁର ବୋଲି କହନ୍ତି, ଦେବତା ବୋଲି କହନ୍ତି ଆଉ ଅସୁର ବୋଲି କହନ୍ତି। ସୁର ବୋଲି କହିଲେ କିଏ? ସୁରର ଅର୍ଥ ହଉଛି ଦେବତା। ନିରମଳ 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 ଦେବତା, ସୁର ନର ପ୍ରଶଂସିତ ସୃଷ୍ଟି କରତା, ସୁର ନର ପ୍ରଶଂସିତ, ସୁର ନର ପ୍ରଶଂସିତ, ସୁର ନର ପ୍ରଶଂସିତ ସୃଷ୍ଟି କରତା। କାର ମନେ ଅଛି? ଉପାସନା ସଙ୍ଗୀତର ବହୁତ ସୁନ୍ଦର ଗୀତ। ଆଉ ଏଇ ଗୀତରେ ଆଗକୁ ଗଲେ ଆଉ ଗୋଟେ ବଡ ସୁନ୍ଦର କଥା ଅଛି, ଅନେକ ଲୋକ ସେଇ ପଦକୁ ଗାଆନ୍ତି ନାହିଁ। ସୁଧାମୟ ରତ୍ନାକର ସତ୍ୟ ଶିବ ସୁନ୍ଦର, କରେ ଭିକ୍ଷା ଦିଅ ନାଥ ଭକ୍ତି ମମତା, କରେ ଭିକ୍ଷା ଦିଅ ନାଥ, କରେ ଭିକ୍ଷା ଦିଅ ନାଥ, କରେ ଭିକ୍ଷା ଦିଅ ନାଥ ଭକ୍ତି ମମତା। ନିରମଳ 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 ଦେବତା, ସୁର ନର ପ୍ରଶଂସିତ ସୃଷ୍ଟି କରତା। ହାଲେଲୁୟା। ଉପାସନା ସଙ୍ଗୀତ ଅତିରିକ୍ତ କେତେ ପୃଷ୍ଠା ଆଉ କେତେ ନମ୍ବର ଗୀତ, ମୋର ନମ୍ବର ମନେ ନାହିଁ। ଆପଣମାନେ ଯେଉଁମାନେ ଉପାସନା ସଙ୍ଗୀତରୁ ଗୀତ ଗାଉଥିବେ, ନିଶ୍ଚିତ ଭାବରେ ମନେ ରଖିଥିବେ। ଯଦି କାହାର ମନେ ଅଛି, ଆପଣମାନେ ଆମକୁ ସାହାଯ୍ୟ କରିପାରିବେ। ତେବେ ସୁର ନର ପ୍ରଶଂସିତ ସୃଷ୍ଟିକର୍ତ୍ତା। ସୁର ବୋଲି କହିଲେ ଦେବତା, ନର ବୋଲି କହିଲେ ମଣିଷ। ତାମାନେ ଦେବ ଆଉ ମନୁଷ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ସୃଷ୍ଟିକର୍ତ୍ତା। ତେବେ ଭାରତରେ ସୁର ବୋଲି କହିଲେ ବ୍ରାହ୍ମଣ ମାନଙ୍କୁ ବୁଝାଏ। ବ୍ରାହ୍ମଣ ଦେବତା, ସେମାନେ ନିଜକୁ ଦେବତା ବୋଲି କହି ଚାଲିଛନ୍ତି। ତେଣୁ 33 କୋଟି ଦେବତା ଭାରତରେ ଥିଲେ, ତାର ଅର୍ଥ କଣ ଜାଣିଛନ୍ତି? 33 କୋଟି ପୁଣି ତାଙ୍କର ଜନସଂଖ୍ୟା ଥିଲା। ଜନସଂଖ୍ୟା, ମଣିଷକୁ ଦେବତା ବୋଲି କହି ଚାଲିଲେ। ତେବେ ଈଶ୍ୱରଙ୍କ ବାକ୍ୟରେ ଦେଖନ୍ତୁ, ଲେଖାଯାଏ, ଯେଉଁ ଦେବଗଣ ଯାହାର ନିବାସ ମାଂସ ଦେହରେ ନୁହେଁ, ମାଂସ ଦେହରେ ନିବାସ କରୁଥିବା ଦେବତା ମାନେ ଏଇଟା କହିପାରିବେ ନାହିଁ। ଏମାନେ ନିଜକୁ ଦେବତା ବୋଲି କହୁଥିଲେ ପରା। କୋଉମାନେ? କଲଦୀୟ ମାନେ, ଗଣକ ମାନେ, ମନ୍ତ୍ରବେତ୍ତା ମାନେ, ମାୟାବୀ ମାନେ, ଏମାନେ ନିଜକୁ ଦେବତା ବୋଲି କହୁଥିଲେ। ଓ ଭୁସ୍, ଆଉ କଣ କଣ ମନ୍ତ୍ର ସବୁ କହିଦେଇକି ନୁହେଁ କି? 7 ପ୍ରକାର ଶବ୍ଦ ଅଛି, ସେ ଆଉ କେବେ କହିଛି, ଆପଣମାନେ ଶୁଣିଥିବେ। ଓମ୍ ନମଃ, ତାପରେ ସ୍ୱାହା ସ୍ୱାଧା ବସଟ ବୈସଟ ହୁମ୍ ଫଟ, ଏସବୁ ଅଛି। ଯୋଉମାନେ ଏମିତି କାମ କରନ୍ତି, ସେମାନେ ନିଜକୁ ଅନ୍ୟମାନଙ୍କଠୁ ଉଚ୍ଚ ବୋଲି ମନେ କରୁଥିଲେ, ଦେବତା ବୋଲି କହୁଥିଲେ। ଦେବତାକୁ ତୁ ରଗେଇଦେଲୁ, ଦେଖିବୁ ତୋର ଅମୁକ ହେଇଯିବ, ତୋର ଗୋଡ ଭାଙ୍ଗିଯିବ। ଆରେ ବାପରେ, ଦେବତା! ଏଇଟା ହଉଛି ମଣିଷ ଦେବତା, ଶରୀରରେ ବାସ କରୁଥିବା ଦେବତା। ଏମାନଙ୍କର ପାଠ ଚାଲିବ ନାହିଁ। ସେ ରାଜା କହିଲେ, ମତେ ସ୍ୱପ୍ନ ବି ଜଣାଅ, ଅର୍ଥ ବି ଜଣାଅ। ସେତେବେଳେ ଏମାନେ କହିଲେ, ଆଜ୍ଞା, ଯୋଉ କଥା ଆପଣ ପଚାରିଛନ୍ତି, କୋଉ ଦେବତା ଏ କଥା କହିପାରିବେ ନା। ଯେଉଁମାନଙ୍କର ନିବାସ ମାଂସ ଦେହରେ ନୁହେଁ, ସେହି ଦେବଗଣ ବିନୁ ଆଉ କେହି ମହାରାଜାଙ୍କ ଛାମୁରେ ତା ପ୍ରକାଶ କରି ନପାରେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଦାନିଏଲ ଯେତେବେଳେ ସେଇ କଥା କହିଦେଲେ, ତ ରାଜା କଣ ବୋଲି କହିଲେ ଯେ ୟାଙ୍କର ପରମେଶ୍ୱର, ୟାଙ୍କର ଦେବତା ହଉଛନ୍ତି ସର୍ବଶକ୍ତିମାନ। ଦାନିଏଲର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର। 47 ପଦ ଲେଖା ଅଛି, ରାଜା ଦାନିଏଲକୁ ଉତ୍ତର କରି କହିଲେ, ତୁମେ ଏଇ ନିଗୂଢ କଥା ପ୍ରକାଶ କରିବାକୁ ସମର୍ଥ ହୋଇଛ, ଏଥିପାଇଁ ନିଶ୍ଚୟ ତୁମ୍ଭର ପରମେଶ୍ୱର ଈଶ୍ୱର ଗଣର ଈଶ୍ୱର, ରାଜଗଣର ପ୍ରଭୁ ନିଗୂଢ ବିଷୟମାନର ପ୍ରକାଶକ ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଦାନିଏଲ 5 ପର୍ବ 14 ପଦରେ ଦାନିଏଲଙ୍କ ବିଷୟରେ ଆଉ ଗୋଟେ କଥା କୁହାଯାଏ।
ମୁଁ ତୁମ୍ଭ ବିଷୟରେ ଶୁଣିଅଛି ଯେ ତୁମ୍ଭ ଅନ୍ତରରେ ଦେବଗଣର ଆତ୍ମା ଅଛନ୍ତି, ଆଉ ଜ୍ଞାନ ଓ ଦୀପ୍ତି, ବୁଦ୍ଧି ଓ ଶ୍ରେଷ୍ଠ ଜ୍ଞାନ ତୁମ୍ଭଠାରେ ଦେଖାଯାଏ।
ଆମେନ୍। ବେଲଶସ୍ସର ରାଜା, ନବୂଖଦନିତ୍ସର ରାଜାଙ୍କ ପୁଅ ଇବିଲ ମରଦକ, ଇବିଲ ମରଦକଙ୍କ ରାଜାଙ୍କ ପୁଅ ହଉଛନ୍ତି ବେଲଶସ୍ସର। ସେ ବେଲଶସ୍ସରଙ୍କ ସମୟରେ ଆଉ ଗୋଟେ ଘଟଣା ଘଟି ଯାଇଛି। ପରବର୍ତ୍ତୀ ଦିନ, ଆଗାମୀ ଦିନ ମାନଙ୍କ ଆମେ ଦେଖିବାକୁ ଯିବା। ତେବେ ସେ ମଧ୍ୟ ସ୍ୱୀକାର କରି କହୁଛନ୍ତି ଯେ ମୁଁ ତୁମ୍ଭ ବିଷୟରେ ଶୁଣିଅଛି, ହେ ଦାନିଏଲ, ମୁଁ ତୁମ୍ଭ ବିଷୟରେ ଶୁଣିଅଛି ଯେ ତୁମ୍ଭ ଅନ୍ତରରେ, କୋଉଠି? ତୁମ୍ଭ ଅନ୍ତରରେ ଦେବଗଣର ଆତ୍ମା ବାସ କରନ୍ତି। Spirit of God dwells in you. ଆଉ ଜ୍ଞାନ ଓ ଦୀପ୍ତି, ବୁଦ୍ଧି ଓ ଶ୍ରେଷ୍ଠ ଜ୍ଞାନ ତୁମ୍ଭଠାରେ ଦେଖାଯାଏ। ହାଲେଲୁୟା। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ ପଢି ଦିଅନ୍ତୁ।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି?
ଆମେନ୍। ପୁରାତନ ନିୟମରେ ଖାଲି ଜଣଙ୍କ ଅନ୍ତରରେ ବାସ କରୁଥିଲେ, ଦାନିଏଲଙ୍କ ଅନ୍ତରରେ ବାସ କରୁଥିଲେ। ନୂତନ ନିୟମରେ ଆପଣମାନେ ଯେତେ ଲୋକ ଆଜି ବାକ୍ୟ ଶୁଣୁଛନ୍ତି, ଧ୍ୟାନରେ ଶୁଣନ୍ତୁ। ତୁମେ ମାନେ କି ଜାଣ ନାହିଁ? Do you not know? ତୁମେ ମାନେ କି ଜାଣ ନାହିଁ ଯେ ଈଶ୍ୱରଙ୍କ ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ତୁମେମାନେ ଈଶ୍ୱରଙ୍କ ମନ୍ଦିର ଅଟ। You are the temple of God and the Spirit of God dwells in you. Hallelujah. ତାମାନେ ଏଠି ବସିଥିବା ପ୍ରତ୍ୟେକ ଗୋଟିଏ ଗୋଟିଏ ଦାନିଏଲ। ମୁଁ ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ, ପବିତ୍ର ଆତ୍ମା ମୋ ଅନ୍ତରରେ ବାସ କରନ୍ତି। କିଏ କିଏ ସେ କଥା ବିଶ୍ୱାସ କରୁଛନ୍ତି, ହାତ ଉଠେଇକି ପ୍ରଭୁଙ୍କର ଧନ୍ୟବାଦ କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପୁରାତନ ନିୟମରେ ଦାନିଏଲ ଏକାକୀ ଥିଲେ, ତାହାଙ୍କ ଅନ୍ତରରେ ପବିତ୍ର ଦେବଗଣଙ୍କ ଆତ୍ମା ବାସ କରୁଥିଲେ। ଆଉ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ପୁତ୍ରଙ୍କର ବଳିଦାନ ଦ୍ୱାରା, ତାହାଙ୍କ ରକ୍ତର ପ୍ରାୟଶ୍ଚିତ ଦ୍ୱାରା ଆମ ପରି ପାପୀ ଅଯୋଗ୍ୟ ମନୁଷ୍ୟକୁ ପ୍ରଭୁ ଧୌତ କରି, ଶୁଚି କରି, ପବିତ୍ର କରି ତାଙ୍କର ପବିତ୍ର ଆତ୍ମା ମାନଙ୍କ ଅନ୍ତରେ ପ୍ରଦାନ କରିଛନ୍ତି, ଯଦ୍ୱାରା ଆମେମାନେ ଈଶ୍ୱରଙ୍କ ମନ୍ଦିର ହେଇଯାଇଛୁ। ଈଶ୍ୱରଙ୍କର ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ ବାସ କରନ୍ତି। ହାଲେଲୁୟା। ତେବେ ଯେଉଁମାନଙ୍କର ନିବାସ ମାଂସ ଦେହରେ ନୁହେଁ, ସେଇ ଦେବଗଣଙ୍କ ବିନୁ ଆଉ କେହି ମହାରାଜାଙ୍କ ଛାମୁରେ ତାହା ପ୍ରକାଶ କରି ନପାରେ। ସେମାନେ କହିଦେଲେ, ଆମେ କିଛି କରିପାରିବୁ ନାହିଁ। ରାଜା ରାଗିଗଲେ ଆଉ ସେମାନଙ୍କୁ ବଧ କରିବା ପାଇଁ ଅର୍ଡର ଦେଇଦେଲେ। ସେତେବେଳେ ଦାନିଏଲ ଆସିଲେ ଆଉ କହିଲେ, ମହାରାଜ, ମତେ ଟିକେ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଆଉ ସେ ନିଜର ବନ୍ଧୁମାନଙ୍କୁ ଡାକିଦେଲେ, ହନାନିୟ ଆଉ କିଏ କିଏ, ହନାନିୟ, ମିସାଏଲ ଆଉ ଅଜରିଆ, ଏମାନଙ୍କୁ ଡାକିଦେଲେ। କହିଲେ, ଚାଲ ପ୍ରାର୍ଥନା କରିବା। ଆମମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର, ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। Prayer is not a joke. ପ୍ରାର୍ଥନା ଗୋଟିଏ ମଜାକ ନୁହେଁ। କିଛି ଲୋକ ଭାବୁଛନ୍ତି, ଓ ଏମିତି ପ୍ରାର୍ଥନା କରିଦେଲେ ହେଇଯିବ, ସେମିତି ପ୍ରାର୍ଥନା କରିଦେଲେ ହେଇଯିବ, ପ୍ରଭୁ କଣ ସମସ୍ତଙ୍କ ପ୍ରାର୍ଥନା ଶୁଣିବେ କି? କିଏ କହିଲା? ତମେ ପ୍ରଭୁ କି? ତମେ ପ୍ରଭୁ କି? ଆମେ ତମ ପାଖରେ ପ୍ରାର୍ଥନା କରୁନୁ, ଆମେ ଜୀବିତ ଈଶ୍ୱର ପାଖରେ ପ୍ରାର୍ଥନା କରୁ। ଆମେ ଜାଣୁ ଏକ କ୍ଷୀଣ ପ୍ରାର୍ଥନା ମଧ୍ୟ ସେ ଅଗ୍ରାହ୍ୟ କରିବେ ନାହିଁ। ପରମେଶ୍ୱର ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ଉତ୍ତର ଦିଅନ୍ତି। ଆମେନ୍, ହାଲେଲୁୟା। ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣନ୍ତି କି ନାହିଁ? କଣ ଭାବୁଛନ୍ତି? ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣନ୍ତି କି ନାହିଁ? ନା ଏବେ ଯାଏ ଡାଉଟରେ ଅଛନ୍ତି? ନାଇଁ, ମୋର ପ୍ରାର୍ଥନା ଶୁଣିବେ ନାହିଁ, ଆପଣ ହିଁ ଆସିକି ପ୍ରାର୍ଥନା କରିବାକୁ ପଡିବ। ନାଇଁ, ପ୍ରଭୁଙ୍କର ଅଭିଷିକ୍ତ ଦାସ ଆସିବାକୁ ପଡିବ। ଆଉ ଆପଣ କଣ ଅଭିଷିକ୍ତ ନୁହନ୍ତି? ଆପଣ ବି ଅଭିଷିକ୍ତ ଅଟନ୍ତି। ହାଲେଲୁୟା। ପ୍ରାର୍ଥନା କରନ୍ତୁ। ଅଜିତ ମହାପାତ୍ର ଭାଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛନ୍ତି ଆଉ ତାଙ୍କ ପରିବାର ସମସ୍ୟା ଯୀଶୁଙ୍କ ନାମରେ ଦୂର ହେଉଛି। ଆମେନ୍, ହାଲେଲୁୟା। ୟେସ୍, ଆପଣ ଆଉ ମୁଁ ଆମମାନେ ପ୍ରଭୁଙ୍କର ମନୋନୀତ ଲୋକ ଅଟୁ। ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବା ପାଇଁ ତତ୍ପର ଅଟନ୍ତି। ଦାନିଏଲ, ହନାନିଆ, ମିସାଏଲ, ଅଜରିଆ ଏମାନେ ଏକତ୍ର ହେଲେ ଆଉ ପ୍ରାର୍ଥନା କଲେ। ଆଉ ସ୍ୱର୍ଗର ପରମେଶ୍ୱର ପ୍ରାର୍ଥନା ଶୁଣିଲେ ଆଉ ଦାନିଏଲକୁ ସେଇ ରାତ୍ରିରେ ସେ ସ୍ୱପ୍ନ ଜଣେଇଦେଲେ, ଅର୍ଥ ଜଣେଇଦେଲେ। ଦାନିଏଲ ଆଉ ତାଙ୍କ ବନ୍ଧୁମାନେ ପ୍ରଭୁଙ୍କର ମହିମା କଲେ, ପ୍ରଶଂସା କଲେ, ଧନ୍ୟବାଦ ପ୍ରଭୁ। When you pray, pray with faith. When you pray, pray with expectation. ଯେତେବେଳେ ପ୍ରାର୍ଥନା କରୁଛୁ, ବିଶ୍ୱାସରେ ପ୍ରାର୍ଥନା କରୁ, ମୋର ପ୍ରାର୍ଥନା ଉତ୍ତର ମିଳିବ। ଯେତେବେଳେ ପ୍ରାର୍ଥନା କରୁଛୁ, ଆମେ ଆଶାର ସହିତ ପ୍ରାର୍ଥନା କରୁ, ପ୍ରଭୁ ମତେ ଉତ୍ତର ଦେବାକୁ ଯାଉଛନ୍ତି। ହାଲେଲୁୟା। କେତେ ଜଣ ଆଶାରେ ପ୍ରାର୍ଥନା କରୁଛନ୍ତି, ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି? ଗୋଟିଏ ଥର ପ୍ରାର୍ଥନା କରିଦିଅନ୍ତୁ ଆଉ ଦେଖନ୍ତୁ କେତେ ଆଶ୍ଚର୍ଯ୍ୟ କର୍ମ ହେଇଯିବ। ଗୋଟେ କ୍ଷୀଣ ପ୍ରାର୍ଥନା। ଯଦି ହୃଦୟରେ ସନ୍ଦେହ ରଖିକିରି ଖାଲି ମୁହଁରେ ମୁହଁରେ ପ୍ରାର୍ଥନା କରୁଛୁ, ସେ ପ୍ରାର୍ଥନା କିଛି ଅର୍ଥ ନାହିଁ, କିଛି ମୂଲ୍ୟ ନାହିଁ। କିନ୍ତୁ ବିଶ୍ୱାସରେ मांगे जो ईमान से और देख मिलेगा कि नहीं, जरूर मिलेगा। जो ईमान से मांगते हैं उन्हें तो जरूर मिलना ही मिलना है। କାହିଁକି ବାକ୍ୟରେ ଲେଖାଯାଏ, ଆମ ମାନଙ୍କର କଥା ହଁ ଓ ଆମେନ୍ ପ୍ରଭୁ ଯୀଶୁଙ୍କ ଠାରେ ଅଛି। All that we ask in Jesus' name is yes and amen. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଇଦିନ ସେଇ ରାତ୍ରିରେ ଦାନିଏଲ, ହନାନିଆ, ଅଜରିଆ ଆଉ ମିସାଏଲ ପ୍ରାର୍ଥନା କଲେ ଆଉ ସ୍ୱର୍ଗର ପରମେଶ୍ୱର ପ୍ରାର୍ଥନା ଶୁଣିଲେ ଆଉ ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ଦାନିଏଲ ଯାଇକି ରାଜାଙ୍କ ସମ୍ମୁଖରେ ଠିଆ ହେଲେ ଆଉ କହିଲେ, ହେ ମହାରାଜ, ଶୁଣନ୍ତୁ, ଏଇ ନିଗୂଢ଼ ତତ୍ତ୍ୱ ପ୍ରକାଶ କରନ୍ତି, ଏପରି ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି ଆଉ ଅନ୍ତିମ କାଳରେ ଯାହା ଯାହା ଘଟିବ ତାହା ସେ ମହାରାଜ ନବୁଖଦନେତ୍ସର ରାଜାଙ୍କୁ ଜଣାଇ ଅଛନ୍ତି। ଆପଣଙ୍କ ମନରେ କଣ ଘଟିଲା, ଆପଣ କଣ ସ୍ୱପ୍ନ ଦେଖିଲେ, ପ୍ରଭୁ ମତେ ତାହା ଜଣେଇଛନ୍ତି। This is the mighty miracle. ଆପଣ କଣ ଭାବୁଛନ୍ତି ତାହା ପ୍ରଭୁ ମତେ ଜଣେଇ ଦେବେ, ତାହେଲେ ଆପଣଙ୍କୁ କେମିତି ଲାଗିବ? କେମିତି ଲାଗିବ? ନାଇଁ ନାଇଁ, ସେମିତି କେମିତି ହବ? ଏଇଟା ସାଇକୋଲୋଜି, ଏଇଟା ସାଇକୋଲୋଜି ନୁହେଁ। ଏଇଟାକୁ କୁହାଯାଏ ଗିଫ୍ଟ ଅଫ ପ୍ରଫେସି। ୟାକୁ କୁହାଯାଏ gift of the word of knowledge. ୟାକୁ ବୁଦ୍ଧିର ବାକ୍ୟ ବୋଲି ମଧ୍ୟ କୁହାଯାଏ। ୟାକୁ ୱାର୍ଡ ଅଫ ନଲେଜ ବୋଲି କୁହାଯାଏ।